ନୂଆ ଆପ୍ ଥ୍ରେଡ୍ସ। ମାର୍କ ଜୁକରବର୍ଗଙ୍କ ମେଟା ଟ୍ୱିଟର କମ୍ପିଟିଟର ଥ୍ରେଡ୍ସ ଆପ୍କୁ ଲଞ୍ଚ କରିଛନ୍ତି। ଏହି ଆପ୍ରେ ଟ୍ୱିଟର ଭଳି ସବୁ ଫିଚର୍ସ ରହିଛି। ଏଥିରେ ପୋଷ୍ଟ ଲିମିଟ୍ 500 ୱାର୍ଡ ଦିଆଯାଇଛି, ଯାହା ଟ୍ୱିଟରର 280 ୱାର୍ଡ ଲିମିଟ୍ ଠାରୁ ଅଧିକ। ଏଥିରେ 5 ମିନିଟ୍ର ଲିଙ୍କ, ଫଟୋ ଓ ଭିଡ଼ିଓ ସେୟାର କରାଯାଇପାରିବ। ଏହି ଆପ୍ 100ରୁ ଅଧିକ ଦେଶର ଗୁଗଲ ଆଣ୍ଡ୍ରଏଡ୍ ଆପ୍ ଷ୍ଟୋରରେ ଉପଲବ୍ଧ ହେଉଛି। ଏହି ଆପ୍କୁ ଡାଉନଲୋଡ୍ କଲା ପରେ ଇନଷ୍ଟା ଆଇଡି ସହ ଲିଙ୍କ କରି ଓପନ୍ କରିପାରିବେ। ଥ୍ରେଡ୍ସ ଇନଷ୍ଟାଗ୍ରାମ ଭଳି ଆପ୍, ଯାହାକି ଟ୍ୱିଟର ପରି କାମ କରିବ। ଏହା ସହ ଇନଷ୍ଟାଗ୍ରାମ ଫ୍ରେଣ୍ଡମାନଙ୍କ ସହିତ ଯୋଡ଼ି ହୋଇପାରିବେ। ଏଥିପାଇଁ କମ୍ପାନୀ ଏକ ଅପସନ୍ ଦେବ। ଏଠାରେ ସେହି ୟୁଜରମାନେ ଦେଖିବାକୁ ମିଳିବେ, ଯେଉଁମାନେ ଇନଷ୍ଟାଗ୍ରାମ ଏବଂ ଥ୍ରେଡ୍ସ ଉଭୟରେ ଉପସ୍ଥିତ ଥିବେ। ଏହି ଆପ୍କୁ 10 ମିଲିୟନରୁ ଅଧିକ ୟୁଜର୍ସ ବ୍ୟବହାର କରିସାରିଲେଣି। ଟ୍ୱିଟରକୁ ଟକ୍କର ଦେବା ପାଇଁ ନୂଆ ଆପ୍ ଆଣିଛି ମେଟା। ଏଲନ୍ ମସ୍କ ଟ୍ୱିଟର ଆପ୍ ଉପରେ ପ୍ରତିବନ୍ଧକ ଲଗାଇବା ପରେ ମେଟାର ଏହି ନୂଆ ଆପ୍ର ଖବର ଆସିଛି। ସୋସିଆଲ ମିଡିଆରେ ଥ୍ରେଡ୍ ଆପ୍ର ଫଟୋ ଦେଖିବାକୁ ମିଳୁଛି।